ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କ୍ରିକେଟ ମୈଦାନରେ ରବିବାର ହେବ କଡ଼ା ଟକ୍କର। ବିଶ୍ୱକପ୍ ପରେ ପୁଣି ହେବ ବଡ଼ ମୁକାବିଲା। 10 ତାରିଖରେ ଲଢ଼ିବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ହଁ ଦର୍ଶକ ବନ୍ଧୁ, 2023 ବିଶ୍ୱକପ୍ ପରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। କ୍ରିକେଟ ମୈଦାନରେ ଭାରତ ପାକିସ୍ତାନ ମୁକାବିଲା କଥା ଶୁଣି ସବୁଥର ଭଳି ଏଥର ମଧ୍ୟ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି ଦର୍ଶକମାନେ। ନିକଟରେ ଶେଷ ହୋଇଥିବା ଆଇସିସି ବିଶ୍ୱକପ୍ରେ ଅକ୍ଟୋବର 14 ତାରିଖରେ ଶେଷ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଉଭୟ ଦଳ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଭରପୁର ଉପଭୋଗ କରିଥିଲେ କ୍ରିକେଟ ପ୍ରେମୀ। ତେବେ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଏକତରଫା ଭାବେ ଜିତି ନେଇଥିଲା। ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲେ। ଆଉ କ୍ୟାପ୍ଟେନଙ୍କ ନିଷ୍ପତ୍ତିକୁ ସଠିକ୍ ସାବ୍ୟସ୍ତ କରି ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ କରିବା ସହ ପାକିସ୍ତାନୀ ବ୍ୟାଟରଙ୍କ ୱିକେଟ୍ ଝାଡ଼ିଥିଲେ। 42 ଓଭର 5ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିବା ପାକିସ୍ତାନ ମାତ୍ର 191 ରନ୍ କରିପାରିଥିଲା। ଆଉ 192 ରନ୍ର ଟାର୍ଗେଟକୁ ଅତି ସହଜରେ ହାସଲ କରି ନେଇଥିଲା ଟିମ୍ ଇଣ୍ଡିଆ। 3 ୱିକେଟ୍ ହରାଇ ମାତ୍ର 30 ଓଭର 3ଟି ବଲ୍ ଖେଳି ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା ଭାରତୀୟ ଦଳ। ଆଉ 7 ୱିକେଟ୍ରେ ହାରିଯାଇଥିଲା ପାକିସ୍ତାନ। ଏହି ପରାଜୟ ପାଇଁ ନିଜ ଦେଶରେ ପାକିସ୍ତାନ ଟିମ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଏହାର 56 ଦିନ ପରେ ଉଭୟ ଦେଶ ପୁଣି ଥରେ କ୍ରିକେଟ୍ ମୈଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆପଣ ହୁଏତ ଏହି କଥାକୁ ବିଶ୍ୱାସ କରୁନଥିବେ, କିନ୍ତୁ ଏହା ବିଲକୁଲ ସତ। ଡିସେମ୍ବର 10 ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଡିସେମ୍ବର 8 ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି ପୁରୁଷ ଅଣ୍ଡର 19 ଏସିଆ କପ୍, ଯେଉଁଥିରେ ଆସନ୍ତାକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଦୁବାଇର ଆଇସିସି ଏକାଡେମୀ ଓଭାଲ 1ରେ ଏହି ମ୍ୟାଚ୍ ଖେଳାଯିବ। 8ଟି ଟିମ୍କୁ ନେଇ ଖେଳାଯାଉଥିବା ଅଣ୍ଡର 19 ଏସିଆ କପ୍ରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ସହ ନେପାଳ, ଜାପାନ ଏବଂ ୟୁଏଇ ଦଳ ଭାଗ ନେଉଛନ୍ତି। ଏହି 8ଟି ଟିମ୍କୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ନେପାଳ ରହିଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଜାପାନ ଏବଂ ୟୁଏଇକୁ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଉଦୟ ସହାରନ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଡିସେମ୍ବର 8 ଅର୍ଥାତ୍ ଗତକାଲି ଅଣ୍ଡର 19 ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ 7 ୱିକେଟ୍ରେ ହରାଇ ଦେଇଛି ଭାରତ। 173 ରନ୍ରେ ଆଫଗାନିସ୍ତାନକୁ ଅଲ୍ ଆଉଟ୍ କରିବା ପରେ ଭାରତ ମାତ୍ର 37 ଓଭର 3ଟି ବଲ୍ ଖେଳି ମ୍ୟାଚ୍ ଜିତି ନେଇଥିଲା। ତେବେ ଆସନ୍ତାକାଲି ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ର ଫଳାଫଳକୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.